ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତ ଗୁଡ଼ଭେଲି ଗାଁରେ ଆଇଆରବି ଯବାନଙ୍କ ଉନ୍ମତ୍ତ କାଣ୍ଡ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗୁଡ଼ଭେଲି ଗାଁର ଆଇଆରବି ଯବାନ ଯଶୋବନ୍ତ ଶବର ଗତ 3 ତାରିଖ ଦିନ ଆଇଆରବି ଯବାନ ବେଶଭୂଷାରେ ସୁସଜ୍ଜିତ ହୋଇ ବନ୍ଧୁକ ବଦଳରେ ଏକ ଧାରୁଆ ଟାଙ୍ଗିଆ ଧରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ଆଇଆରବି ଯବାନ ସାଧାରଣ ଲୋକଙ୍କ ସେବା କରିବା ବଦଳରେ ଯବାନ ପୋଷାକ ପିନ୍ଧି ଟାଙ୍ଗିଆ ଧରି ଗାଁରେ ବିଚରଣ କରିବା କେତେଦୂର ଯୁକ୍ତିଯୁକ୍ତ? ଏହି ଘଟଣାକୁ ଗୁଡ଼ଭେଲି ଗ୍ରାମବାସୀ ସହଜରେ ହଜମ କରିପାରୁନାହାନ୍ତି। ସେହି 3 ତାରିଖ ଦିନ ଗୁଡ଼ଭେଲି ଗାଁର ଅବସରପ୍ରାପ୍ତ ଶିକ୍ଷକ ନୃପରାଜ ଶବରଙ୍କ ପରିବାରକୁ ହତ୍ୟା କରିବାର ଧମକ ମଧ୍ୟ ଯବାନଙ୍କ ଭିଡିଓ ଭାଇରାଲ ହୋଇସାରିଛି। ତେବେ ଅବସରପ୍ରାପ୍ତ ଶିକ୍ଷକ ଯବାନଙ୍କ ବିରୋଧରେ ଖଡ଼ିଆଳ ଥାନାର ଦ୍ୱାରସ୍ଥ ହେବା ସହ ନୂଆପଡ଼ା ଏସ୍ପିଙ୍କୁ ଭାଇରାଲ ଭିଡିଓ ଓ ଫଟୋ ପଠାଇ ଯବାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ଆଇଆରବି ଯବାନ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଆଇଆରବି କ୍ୟାମ୍ପରେ ତାଲିମ ନେଉଥିବା ଜଣାପଡ଼ିଛି। ଆଇଆରବି ଯବାନ ଏହା ପୂର୍ବେ ମଧ୍ୟ ସେ ଓ ତାର ବାପା ମଧ୍ୟ ଗାଁ ଅନେକ ଲୋକଙ୍କୁ ମାରପିଟ କରିସାରିଛନ୍ତି। ଯବାନଙ୍କ ବିରୋଧରେ ବାରମ୍ବାର ଖଡ଼ିଆଳ ଥାନାରେ ଗ୍ରାମବାସୀ ଏତଲା କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଗତ 3 ତାରିଖ ଦିନର ଘଟଣା ପରେ ଗାଁର ଅବସରପ୍ରାପ୍ତ ଶିକ୍ଷକ ନୃପରାଜ ଶବର ଯବାନ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।